ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ଥିଲା ଶେଷ ପାଳି ଖୁଦୁରୁକୁଣୀ ଓଷା ସାଙ୍ଗମାନେ। ସେଥିପାଇଁ ଆମେ ଓଷା କରିବା ପାଇଁ ମୁଁ ଆସିଯାଇଥିଲି ମୋ ଓଷା କରିବା ପାଇଁ ମାଆଙ୍କ ପାଖକୁ। ତ ଆଜି ଖୁଦୁରୁକୁଣୀ ଓଷା ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ସାଙ୍ଗମାନେ, ଦେଖିପାରୁଥିବେ ଆମର ମେଢ଼ ଭଲ ଭାବରେ ସଜା ହେଇଯାଇଛି। ଛୋଟ ହେଲେ ବି ଆମକୁ ମା ବହୁତ ହି ଭଲ ଲାଗନ୍ତି। ଯାହା ବି ହଉ, ଆମେ ସମସ୍ତେ ମିଳିମିଶି ସଜାଡ଼ି ଦେଇଥିଲେ ପୂଜା। ପୂଜା କରିବା ପାଇଁ ମେଢ଼ ସମସ୍ତେ ସଜାଡ଼ିକି ବସିଥିଲେ ଅପେକ୍ଷାରେ, କେତେବେଳେ ଆମେ ଯିବୁ କଳସ ବୁଡ଼େଇବା ପାଇଁ। ତ ସମସ୍ତେ ମିଶି ଆମେ ଏକାଠି ହେଇଗଲୁ। ସାଙ୍ଗମାନେ, ଦେଖିପାରୁଥିବେ ସମସ୍ତେ ଏବେ କଳସ ଧରିନେଲେ ଆଉ ଘଣ୍ଟା ଶଙ୍ଖ ଏବେ ଧରି ଆମେ ଧୀରେ ଧୀରେ ବାହାରିଗଲୁ ନଈ ଅଭିମୁଖେ ଯାତ୍ରା କରିବା ପାଇଁ। ସମସ୍ତେ ଆମେ ବାହାରି ପଡ଼ିଲୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଆମେ ଯେଉଁମାନେ ସମସ୍ତେ ଓଷା କରିଥିଲୁ ସାଙ୍ଗମାନେ ମିଳିମିଶି, ତ ବାହାରି ପଡ଼ିଲୁ ଏବେ କଳସ ବୁଡ଼େଇବା ପାଇଁ। ଏଇଟା ଥିଲା ଶେଷ ଖୁଦୁରୁକୁଣୀ ଓଷାର ପଞ୍ଚମ ପାଳି, ଶେଷ ପାଳି। ତ ସମସ୍ତେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଥାନ୍ତି। ବାଟରେ ଦେଖନ୍ତୁ ଆମ ଗାଁ କେତେ ସୁନ୍ଦର ଦେଖାଯାଉଛି, ଆଉ ୟା ସହିତ ଆପଣମାନେ ଛୋଟ ନାଳ ଆଉ ନଈ ମଧ୍ୟ ଦେଖିବାକୁ ପାଇବେ। ତ ଆଗକୁ ଆଗକୁ ଆମେ ଆଗେଇ ଚାଲିଲେ ଆମ ପାଦ, ଆଉ ଧୀରେ ଧୀରେ ଆମେ ଚାଲିଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଆମ ଗାଁ। ଗାଁ ବାଟ ଦେଇ ଆମେ ଏ ବାଟେ ଯାଉଛୁ ଏବେ।
ଗଛ ପତ୍ର ସବୁ ସବୁ ଖାଇବ।
ସାଙ୍ଗମାନେ, ଟିକେ ଟିକେ ତ ଅନ୍ଧାର ହେଇ ଆସିଲାଣି, ତଥାପି ବି ଆମେ ଚାଲିଥାଉ। ଏଇଟା ହେଉଛି ଦେଖିପାରୁଥିବେ ଆମ ଗାଁର ଗୋଟେ ପୋଖରୀ ପଡ଼ିଲା ବାଟରେ। ତ ଏମିତି ଆମେ ଚାଲିଲୁ ଚାଲିଲୁ ଚାଲିଲୁ। ଫ୍ରେଣ୍ଡସ୍, ଗୋଟେ କଥା କହିବି, ଆମ ଘର ପାଖରୁ ନଈ ବହୁତ ଟିକେ ଦୂର, ସେଥିପାଇଁ ଆମକୁ କଷ୍ଟେ ମଷ୍ଟେ ଆପଣମାନେ ଦେଖିପାରୁଥିବେ ଆମେ କେତେ ନଈ ଖାଲ ଢିପ ସବୁ ଅତିକ୍ରାନ୍ତ କଲା ପରେ ଆମ ନଈ ଯାଇକି ପଡ଼ିବ। ପୁରା ଗାଁର ଶେଷରେ ହିଁ ଆମ ନଈ, ବହୁତ ଦୂର ଆଜ୍ଞା। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଠି ସମସ୍ତେ ଆମେ ଚାଲିଛୁ, ସାଙ୍ଗମାନେ ସମସ୍ତେ ମିଶି।
ଏଇଠି ଯୋଉ ସେଦିନ ଗୋବର ପଡ଼ିକି ମୋର ଖସରି ଯାଇଥାନ୍ତା ଗୋଡ଼ଟା, ସେ ଯୋଉ ପ୍ରଥମ ପାଳି ଦିନ ବର୍ଷା ଯୋଉ ହେଇଥିଲା।
ଫ୍ରେଣ୍ଡସ୍, ଆମେ ସମସ୍ତେ ସାଙ୍ଗ ହୋଇ ମଜାମସ୍ତି କରି ନଈ ପାଖକୁ ଚାଲିଗଲୁ। ଏବେ ଆମେ ବନ୍ଧକୁ ଉଠିଲୁ। ବନ୍ଧ ପରେ ଆମ ନଈ ଏବେ ପଡ଼ିଯିବ। ସାଙ୍ଗମାନେ, ଆମ ନଈ ନାଳ ଆପଣମାନେ ଏବେ ତ ଗୋଟେ ପାଟ ପାର ହେଇକି ଆମେ ଗଲୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ସାଙ୍ଗମାନେ, ଯେଉଁମାନେ ମା ମଙ୍ଗଳା ମାଆଙ୍କ ଆଜି ଓଷା କରିଛନ୍ତି, ମାନେ ଖୁଦୁରୁକୁଣୀ ଓଷା, ସେମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆଉ କମେଣ୍ଟ ବକ୍ସରେ ଲେଖିଦେବେ ଜୟ ମା ମଙ୍ଗଳା। ଆଶା କରୁଛି ଆପଣମାନେ ଆହୁରି ଆଗକୁ ବହୁତ ଭଲ ଭଲ ଦେଖିବା ପାଇଁ ପାଇବେ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ ସାଙ୍ଗମାନେ, ସମସ୍ତଙ୍କ ସହିତ ଏଇ ଭିଡ଼ିଓଟିକି ଅଧିକ ମାତ୍ରାରେ ସେୟାର କରିଦିଅନ୍ତୁ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।
ନଈ ଆସିଗଲା। ଆମ ନଈ ଶୀଘ୍ର ପାଖେଇ ଆସିଲା। କାଶତଣ୍ଡି ଫୁଲ କାଇଁ?
ଏତେ ନଈ ପାଣି ଭିତରେ ଏତେ ହେଇଛି ନା ବେ?
ପାଣି ଭିତରେ କାଶତଣ୍ଡି ଫୁଲ ନା?
ଦେଖୁନା।
ହାଇ, ଆମ ନଈ ଆସିଗଲା। ମାନେ ଦୀର୍ଘର ମାନେ 2 ଘଣ୍ଟାର ପରି ଅତିକ୍ରାନ୍ତ ଗଲା ପରେ ନଈ ଆସିଗଲା।
ନଈ ଆସି ପହଞ୍ଚିଲା।
ନଈ ଆସି ପହଞ୍ଚିଲା। ନଈ ପାଖରେ ଆମେ ପହଞ୍ଚିଲି।
ବାଲି ନାହିଁ।
କଣ ଗୋଟେ ଗାଡ଼ ଦେଖାହେଲାଣି।
ସେଇ ଯୋଉ ଇଏଟା କାଶତଣ୍ଡି ଫୁଲ ଜୁଆର ହବ ବିଜୁଳି।
କାହାକୁ ଜୁହାର ହେଲୁ?
ମୋ ବୋଉକୁ।
ହଁ, ତମ ବୋଉ ବୁଢ଼ୀକି। ଆଚ୍ଛା। ଦେଖିପାରୁଥିବେ, ଆମ ନଈ ପାଖରେ ଆମେ ଆସିକି ପହଞ୍ଚିଗଲୁ। ସାଙ୍ଗମାନେ, ଆମ ନଈ ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର।
ବୈତରଣୀ ନଈ।
ବୈତରଣୀ ନଈ କୂଳେ କୂଳେ ବହି ଯାଉଛି। ଏଠି ସମସ୍ତେ ଆସିକି ପହଞ୍ଚିଗଲେଣି। ଛୁଆମାନେ ଆହୁରି ଅଛନ୍ତି ପଛରେ, ସବୁ ରହିଗଲେ, ସେମାନେ ଚାଲି ପାରୁନାହାନ୍ତି। ଆମ ଉପାସ ରହିକି ଆମର ବଳ। ହଁ, ଏଠି ପୁରା କାଶତଣ୍ଡି ଫୁଲ ଏଠି।
କୁଆଡ଼େ ଗଲେ ମାନେ?
ତ ଦେଇ ହରିଆ ଚାଲି ପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ନଈ। କିଏ ଗୋଟେ ନାଚିଲାଣି। ଆଉ ସେମାନେ ଆସୁଛନ୍ତି ପଛରେ। ଏବେ ଆମେ କଳସ ବୁଡ଼େଇକି ମାଆଙ୍କୁ ଏଠି ଉଠେଇବୁ। ଇଏ ପାଣି ଭିତରେ ବସିଗଲାଣି, ଗାଧେଇବ ଏବେ।
ଆସ ଶୀଘ୍ର। ରୂପାର ଜୀବନ ନାହିଁ, ଦେଖୁନୁ ଓଷା କରୁଛି।
ଏ ରୂପା ପୁରା ଉପାସ ରହିଛି ଆଜି।
ଆସ ଶୀଘ୍ର। କିଏ କିଏ ପାଣି ଧରିବ ତା ନାଇଁ ଡୁମୁ ଦେ।
ସିଏ ଆଗେ ଉଠଉ, ତାପରେ ଆମେ ଉଠେଇବା। ସାତ ଥର ନେବି ନା ପାଣି?
ତମେ ଏଇଠି ଥୋଇଦିଅ, ତମେ ଏଇଠି ଥୋଇଦିଅ।
ପାଟି କରନି ସେ।
ସେଇ ଯୋଉ ମାଟି ଦେଇଦେ, ନହେଲେ କୋଉଠି ଇଏ ହେଇଥିଲା କଣା ଗଳିଯିବ ଯୋଉଠି ମାଟି ଦିଆ ହେଇଥିଲା। ଗୋଟେ ପୂଜା କରିବ।
ରିଙ୍ଗିଟି ଉଠୁ ପଳେଇ ସେଠି।
ହେଲେ କୋଉଠି ମାଟି ଦିଆ ହେଇଥିଲା ଦେଖେ।
ପାଟି କର ନା।
ଏଇଟା ଟିକେ ଧୋଇଦେଦି, ପାଣି ପକେଇ ସବୁ।
ଦିଅ ଦିଅ, ଇଏ ଦିଅ।
ଦୂରେଇକି ପଳା ରୂପା।
ଭିଡିଓ ଭିଡିଓ କରିବୁନି ମୌସୁମୀ।
ସାଇଲେଣ୍ଟ।
ଆଉ ନଡ଼ିଆଟା ମତେ ଗୋଟେ। ଆଉ ବିଜୁ କଣ ତୁ ବସେଇ
ଧୂପଟା ଦେଇଦେ, କାହାକୁ ଲଗେଇ ଦଉଛୁ, ଓଦା ହେଇନ। ନେ ଲଗେଇବ ଯୋଉ ନିଶି ନେ।
ସେଇଠି ଧୂପ ଅଛି।
ଏଇ ଗୋଟେ ଦୁବରେ ଆଡଜଷ୍ଟ କରିଦଉଛି, ସେତେବେଳକୁ ଦବା।
କଣ ଗୋଟେ ଇଏ?
ଏଇ ବା ମୁକୁଟ ପା ନାହିଁ। ତମେ ବା ଦିଟା ଦି ଆସିଲେ ସେଇ ଜରି ଭିତରେ ଅଛି।
ଫୁଲମାଳା ତମେ
ଏଇଟା ଦେଇଠି ଜରି ଭିତରେ ଅଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ନଈରେ କଳସ ବୁଡ଼େଇବା ଯାତ୍ରା ଆରମ୍ଭ କରିଦେଲୁ। ଏବେ ଆମେ ଉଠେଇବୁ। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଯାଇଛି ପୁରା। ଏବେ ଆମେ ଏବେ ସମସ୍ତେ ତିନି ଜଣ ମିଶିକି ଏବେ ଆମେ କଳସ ଉଠେଇବୁ। ସାଙ୍ଗମାନେ, ଆମେ କଳସ ଉଠେଇକି ଆଣିକି ଏବେ ମାଆଙ୍କୁ ଆଣିକି ବସେଇଦେଲୁ କଳସ। ଏବେ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ। ଏବେ କଳସ ଆମେ ବସେଇଦେଲୁ। ଏବେ ପୂଜା କରିବା ଆମେ ଷ୍ଟାର୍ଟ କରିଦେବୁ। ସାଙ୍ଗମାନେ, ଦେଖିପାରୁଥିବେ, ସବୁ ଛୋଟ ଛୋଟ କୁନି କୁନି ପିଲାମାନେ ସମସ୍ତେ ନୀରବରେ ବସିଯାଇଛନ୍ତି। ଏବେ ଆମର ବହି ବୋଲା ଭୋଗ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟିକୁ ମୁଁ ଏଇଠି ହିଁ ରଖିଦେଉଛି। ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି। ୟା ପରେ ବହି ବୋଲା ଆଉ ଭୋଗ ଦିଆର ଭିଡ଼ିଓ ନେକ୍ସଟ ଭିଡ଼ିଓରେ ହିଁ ଆସିଯିବ। ଭିଡ଼ିଓଟି ବହୁତ ଲମ୍ବା ହେଇଥିବାରୁ ମୁଁ ଏଇଠି ହିଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରୁଛି ଏ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ମା ମଙ୍ଗଳା। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଅଧିକ ମାତ୍ରାରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମାଆଙ୍କର ବହି ବୋଲା ଗୀତ ସହିତ କିଛି ମଜାମସ୍ତି। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।